ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦୀପାବଳି ଆଉ ବହୁତ କମ୍ ଦିନରେ ଆସିବାକୁ ଯାଉଛି। ସମସ୍ତେ ଏହି ପର୍ବର ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଅନେକ ଲୋକ ଦୀପାବଳି ଦିନ ନିଜ ଆତ୍ମୀୟ ଲୋକଙ୍କୁ ଗିଫ୍ଟ ଦେଇଥାନ୍ତି। ଫ୍ରେଣ୍ଡସ୍, ଦୀପାବଳି ଦିନ କାହାକୁ ଗିଫ୍ଟ ଦେବା ବହୁତ ଭଲ ହୋଇଥାଏ, କିନ୍ତୁ ଅନ୍ୟ ପକ୍ଷରେ ଦୀପାବଳି ଦିନ କିଛି ଏପରି ଜିନିଷ ଅଛି ଯାହାକୁ ଆପଣଙ୍କୁ ଅନ୍ୟକୁ ଦେବା ଉଚିତ ନୁହଁ। ଫ୍ରେଣ୍ଡସ୍, କିଛି ଖାସ୍ ଜିନିଷ ରହିଛି ଯାହାକୁ ଯଦି ଆପଣ ଦୀପାବଳିରେ କାହାକୁ ବି ଦେବେ ତ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି 5ଟି ଜିନିଷ ଦୀପାବଳି ଦିନ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଘରେ ଧନର କମି ହେବ ଓ ମାତା ଲକ୍ଷ୍ମୀ ରାଗିଯିବେ। ସବୁଠୁ ପ୍ରଥମ ଜିନିଷ ହେଲା ଷ୍ଟିଲ୍ କିମ୍ବା ଲୁହାରେ ତିଆରି ଜିନିଷ। ଫ୍ରେଣ୍ଡସ୍, ଦୀପାବଳି ଦିନ ଷ୍ଟିଲ୍ କିମ୍ବା ଲୁହାରେ ତିଆରି ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ଏହି ଧାତୁରେ ତିଆରି ଜିନିଷକୁ ଅନ୍ୟକୁ ଦେବା ବଦଳରେ ନିଜ ଘରକୁ ଏହି ଦିନ କିଣି ଆଣନ୍ତୁ, ଏହାଦ୍ୱାରା ଆପଣଙ୍କର ଫାଇଦା ହେବ। ସେକେଣ୍ଡ ଜିନିଷ ହେଲା ଫ୍ରେଣ୍ଡସ୍, କେତେଥର ଦୀପାବଳିରେ ଆମେ ଆତ୍ମୀୟ ଲୋକଙ୍କୁ ଡ୍ରେସ୍ କିଣିକି ଦେଇଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ରଖିବେ କି ଡ୍ରେସ୍ ସିଲ୍କରେ ତିଆରି ହୋଇନଥିବ। ସିଲ୍କରେ ତିଆରି କପଡ଼ା ଏହି ଦିନରେ କାହାକୁ ଦେବା ଦ୍ୱାରା ସେହି ଲୋକ ପାଇଁ ତାହା ଅମଙ୍ଗଳକାରୀ ହୋଇଥାଏ। ଥାର୍ଡ଼ ଜିନିଷ ହେଲା ଗଣେଶ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି। ଦୀପାବଳି ଦିନ ଏହି ଦୁଇ ଦେବାଦେବୀଙ୍କ ଖାସ୍ ମହତ୍ତ୍ୱ ରହିଥାଏ। ସେଥିପାଇଁ ଯଦି ଏହି ଦିନ ଆପଣ ଗଣେଶ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ଅନ୍ୟ କାହାକୁ ଦେଉଛନ୍ତି ତ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହା କରନ୍ତୁ ନାହିଁ। ଏହି ମୂର୍ତ୍ତିକୁ କେବଳ ନିଜ ପାଇଁ କିଣିକି ଆଣନ୍ତୁ। ଫୋର୍ଥ ଜିନିଷ ହେଲା ସୁନା ଓ ଚାନ୍ଦି। ଫ୍ରେଣ୍ଡସ୍, ଦୀପାବଳି ଦିନ ସୁନା ଓ ଚାନ୍ଦିରେ ନିର୍ମିତ ଜିନିଷ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ସୁନା ଓ ଚାନ୍ଦି ଅନ୍ୟକୁ ଦେଉଛନ୍ତି ତ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଆଉ ଆପଣଙ୍କ ଘରେ ଧନର କମି ହୋଇଯାଇଥାଏ। ପଞ୍ଚମ ଜିନିଷ ହେଲା ତେଲ ଓ କାଠ। ଫ୍ରେଣ୍ଡସ୍, ଦୀପାବଳିର 5 ଦିନ ପୂର୍ବରୁ ଆପଣ ତେଲ କିମ୍ବା ଘିଅ ନା ଘରକୁ ଆଣନ୍ତୁ ନା କାହାକୁ ଦିଅନ୍ତୁ, କାରଣ ଏହା କରିବାର ଅର୍ଥ ମାତା ଲକ୍ଷ୍ମୀଙ୍କୁ ଅପସନ୍ନ କରିବା। ଏହି ଜିନିଷ ଆବଶ୍ୟକ ଥିଲେ ଦୀପାବଳିର 5 ଦିନ ପୂର୍ବରୁ ନେଇ ଆଣନ୍ତୁ। ତ ଫ୍ରେଣ୍ଡସ୍, ଦୀପାବଳି ଦିନ ଏହିସବୁ ଜିନିଷ ଘରକୁ ଆଣନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।